କୂଅରୁ ବାହାରୁଛି ଡିଜେଲ। ପଟ୍ଟାମୁଣ୍ଡାଇର ବେଲତଳ 19 ନମ୍ବର ୱାର୍ଡ ଅନ୍ତର୍ଗତ ଚୁନିଡିହ ବିଶ୍ୱାସ ସାହିର ସୁଦର୍ଶନ ବିଶ୍ୱାସଙ୍କ କୂଅରୁ ଡିଜେଲ ବାହାରିବା ଦେଖିବାକୁ ମିଳୁଛି। 3 ମାସ ତଳେ ସୁଦର୍ଶନଙ୍କ ସ୍ତ୍ରୀ ଉର୍ମିଳା କୂଅରୁ ପାଣି କାଢ଼ିବା ପରେ ସେଥିରୁ ଡିଜେଲ ବାହାରିବା ଦେଖିବାକୁ ପାଇଥିଲେ। ସେ କୂଅରେ କ'ଣ ପଡ଼ିଯାଇଛି ବୋଲି ଭାବି ସେ କୂଅକୁ 3 ମାସ ହେବ ଘୋଡ଼ାଇ ରଖିବା ସହ କୂଅରୁ ସବୁ ପାଣି ବାହାର କରିଦେଇଥିଲେ। ଏବେ ପୁଣି ପାଣି ବାହାର କରିବାରୁ ଡିଜେଲ ବାହାରୁଥିବା ଜଣାପଡ଼ିଛି। ପାଖରେ ପେଟ୍ରୋଲ ଟାଙ୍କି ଥିବାରୁ ଟାଙ୍କିର କର୍ମଚାରୀମାନଙ୍କୁ ପଚାରିବାରୁ ସେମାନଙ୍କର କୌଣସି ଲିକେଜ୍ ନାହିଁ ବୋଲି କହିଥିଲେ। 19 ନମ୍ବର କାଉନସିଲର ଗୋପୀବଲ୍ଲଭ ନାୟକ ଏ ବିଷୟରେ ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଏବଂ ଦମକଳକୁ ଜଣାଇବା ସହିତ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସି ତଦନ୍ତ କରିବାକୁ ଦାବି କରିଛନ୍ତି।
ହେଲାଣି 3 ମାସ ହେଲା, ଆମେ ଜାଣିପାରୁନଥିଲୁ। ପୂଜା ପାଣି ଯେତେବେଳେ ନେବାକୁ ଫାଷ୍ଟ ସକାଳେ ଆସିଲି ଯେ ଏମିତି ଗନ୍ଧ ହେଲା, ନାଲି ଆସିଲା। ସେଇଠୁ ମୁଁ କହିଲି ବୋଧେ କିଏ କ'ଣ ପକେଇଛି। ମୁଁ ସେଇଠୁ ପାଟି କରିକି ରହିଲି ଘରେ ଘରେ ଦେଇକିରି। ତାପରେ କୂଅ କାଢ଼ିକି ଶୁକେଇଲି, ପାଣି କାଢ଼ିକିରି ଶୁକେଇଲା ପରେ ବି ଏମିତି ଆସିଲା। ସେଇଠୁ ଆମେ ଘରେ ଘରେ ରଖିଦେଲୁ। ମୁଁ କହିଲି ଉଝାଳିକି ଦେଖିବା, ଉଝାଳି ଦେଲେ କ'ଣ ହେବ। ଆଉ ଉଝଳା ହେବ ବୋଲି ବନ୍ଦ ଥିଲା। ଆମ ବଡ଼ ଝିଅ ଆସିକିରି ଆଜି କାଢ଼ି ଦେଖିଲା ଯେ କହିଲା, ନା ମା, ଡିଜେଲ ଏଥିରୁ ବାହାରୁଛି। ଏଇ ଟାଙ୍କି ଅଛି ପାଖରେ, ଟାଙ୍କିରୁ ଆସୁ ନହେଲେ ତଳୁ ଆସୁ, ଆଉ ବ୍ୟବସ୍ଥା କ'ଣ କର ତୁରନ୍ତ। ସେଇଠୁ ତାଙ୍କ ବାପା ସେଇଠୁ କାଢ଼ିକି ଦେଖିଲା ବେଳକୁ ଟିଣାରେ କାଢ଼ିକିରି ଆଉ ତାକୁ ଦେଖି ଡାକି ଦେଖେଇଲା ବେଳକୁ ସମସ୍ତେ କହିଲେ ନାଇଁ, ଡିଜେଲ ଆସୁଛି। ଆଉ ସେଇଠୁ ଆମର ସେମିତି ରହିଛୁ।
ଅଧଘଣ୍ଟା ପୂର୍ବରୁ ଆମେ ଜାଣିଲୁ ଯେ ବାହାରୁଛି, ତେଣୁ ତୁରନ୍ତ ଆମେ ଏଠି ଆସି ଦେଖିଲୁ ଯେ କାଳେ କିଛି ଦୁର୍ଘଟଣା ହେଇଯାଇପାରେ। ଆସିଲା ପରେ ସବୁ ଠିକ୍ ଅଛି, କିନ୍ତୁ ଡିଜେଲ ତ ବାହାରୁଛି। ତାକୁ ତାଙ୍କ ଟିମ୍ ଜଣାଯିବ, ଜିଲ୍ଲାପାଳ ଜଣାଯିବ, ସେମାନେ ଆସିକି ପରୀକ୍ଷା ନିରୀକ୍ଷା କରିବେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ।
ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।